ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲିଠୁ ଧର୍ମମାସ କାର୍ତ୍ତିକ ପ୍ରତିପଦାଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ନିଃଶୁଳ୍କ ଶିବିର। ଆସନ୍ତାକାଲିଠାରୁ ପ୍ରଶାସନ ପକ୍ଷରୁ ଶିବିର ଆରମ୍ଭ ହେବ। ତେବେ ଏହା ପୂର୍ବରୁ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ଭବନରେ ଭିଡ଼ ଜମାଇଲେଣି ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି। ଆଜି ହବିଷ୍ୟାଳିଙ୍କୁ I card ପ୍ରଦାନ କରାଯିବା ସହ ନିର୍ଦ୍ଧାରିତ ହୋଇଥିବା ଶିବିରକୁ ପଠାଯିବ। ଏଥର ହବିଷ୍ୟାଳିଙ୍କ ପାଇଁ ପୁରୀରେ 5ଟି ଶିବିରର ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକ ହେଲା ବୃନ୍ଦାବତୀ ଭବନ, ଅକ୍ଷୟ ପାତ୍ର କୋଠା, ବଗଲା, ବାଗେଡ଼ିଆ ଧର୍ମଶାଳା ଏବଂ ପୌର ସଂସ୍ଥା କଲ୍ୟାଣ ମଣ୍ଡପ। ପ୍ରାୟ 3000ରୁ ଅଧିକ ହବିଷ୍ୟାଳି ଏଠାରେ ରହିବେ। ଏଥିପାଇଁ ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। ଦୀର୍ଘ 2 ବର୍ଷ ପରେ ସ୍ଥାୟୀ କୋଠାରେ ହବିଷ୍ୟାଳିଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ଏହି ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ହବିଷ୍ୟାଳିଙ୍କ କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ଶୃଙ୍ଖଳିତ ଭାବରେ ତାକୁ ନିର୍ବାହ କରିବାକୁ ଜିଲ୍ଲାପାଳ କହିଛନ୍ତି। ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଆସନ୍ତାକାଲିଠାରୁ ଧର୍ମମାସ କାର୍ତ୍ତିକ ଆରମ୍ଭ ହେଉଛି, ପ୍ରତିପଦାଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। କେମିତି କ'ଣ ଆୟୋଜନ କରାଯାଇଛି, ବ୍ରତଧାରୀଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଚଳିତ ବର୍ଷ ହବିଶାଳୀ ଶିବିରକୁ ବେଶ ସ୍ୱତନ୍ତ୍ର ଭାବେ କରାଯାଉଛି, କାରଣ ହବିଶାଳୀଙ୍କ ପାଇଁ ବୃନ୍ଦାବତୀ ଭବନ ସ୍ଥାୟୀ କୋଠାରେ ହବିଶାଳୀ ମାନେ ଚଳିତ ବର୍ଷ ହବିଷ କରିବେ ଏବଂ ଆସନ୍ତା କାଲିଠାରୁ ଏହି ବ୍ରତ ହବିଷ ବ୍ରତ ଆରମ୍ଭ କରିବେ ଶ୍ରଦ୍ଧାଳୁମାନେ। ଏଥିପାଇଁ ପ୍ରାୟ 3000ରୁ ଅଧିକ ହବିଶାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ 4-5ଟି ଜାଗାରେ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ବୃନ୍ଦାବତୀ ଭବନ ନିବାସରେ ସେଠି ପ୍ରାୟ 1600 ହବିଶାଳୀ ରହିବେ, ଯୋଉଥିରେ କି ପୁରୀ, ଗଞ୍ଜାମ ଏବଂ ନୟାଗଡ଼ ତିନୋଟି ଅଞ୍ଚଳବାସୀ ରହିବେ ଏବଂ ତା ସହିତ ଅକ୍ଷୟପାତ୍ର ଫାଉଣ୍ଡେସନ ଅଛି ଏବଂ ବଗଲା ଧର୍ମଶାଳା ଅଛି ଏବଂ ତା ସହିତ ବାଗେଡ଼ିଆ ଧର୍ମଶାଳା ଅଛି। ସେଠି ପ୍ରାୟ 600 ହବିଶାଳୀ ରହିବେ ଏବଂ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ପ୍ରାୟ 700 ହବିଶାଳୀ ରହିବେ। ଏଭଳି ଭାବରେ 2900 3000 ହବିଶାଳୀ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରାୟ 1000ରୁ ଅଧିକ ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଯାହା ବିଧି ରହିଛି କି ଆଜି କୁମାର ପୂର୍ଣ୍ଣିମା, ଆସନ୍ତାକାଲି ପ୍ରତିପଦା ଠାରୁ ଆରମ୍ଭ ହବ ହବିଷ ବ୍ରତ। ଏଥିପାଇଁ ଶ୍ରୀକ୍ଷେତ୍ର ହବିଶାଳୀ ମାନଙ୍କର ଭିଡ଼ ଜମିଲାଣି ଏବଂ ହବିଶାଳୀ ମାନଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଅର୍ଥାତ୍ ହବିଶାଳୀ ମାନେ ଯୋଉ ବୃନ୍ଦାବତୀ ନିବାସରେ ରହିବେ ଏବଂ ସେଠୁ କିଭଳି ଭାବରେ ଶ୍ରୀମନ୍ଦିର ଯିବେ ଦର୍ଶନ କରିବା ପାଇଁ ଏବଂ ତା ସହିତ ତାଙ୍କୁ ମହାପ୍ରସାଦ ସେବନ, ଆକାଶ ଦୀପ, ଭଜନ ପାଠ, ପ୍ରବଚନ କାର୍ଯ୍ୟକ୍ରମ ଏଭଳି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯାହା ରହିଛି କି ଆସନ୍ତାକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହବିଶାଳୀ ଶିବିରର ଉଦ୍ଘାଟନ କରିବେ ଏବଂ ବୃନ୍ଦାବତୀ ନିବାସ ଯୋଉ କରାଯାଇଛି ହବିଶାଳୀ ମାନଙ୍କ ପାଇଁ ତାହାକୁ ମଧ୍ୟ ଲୋକାର୍ପଣ କରିବେ ଏବଂ ସ୍ୱତନ୍ତ୍ର ଭାବରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଯଦି କହିବା ଯେ ମୋଟାମୋଟି ଭାବରେ ଯେଭଳି ହବିଶାଳୀଙ୍କ ଶିବିରରେ କୌଣସି ଅଧିକାରୀମାନେ କୌଣସି ଅବହେଳା ନ କରନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଜିଲ୍ଲାପାଳ ତାଗିଦ କରିଛନ୍ତି। ଏନେଇ ମଧ୍ୟ ଗତକାଲି ସମସ୍ତ ସ୍ୱେଚ୍ଛାସେବୀ ଏବଂ ସମସ୍ତ ଅଧିକାରୀ ମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି କିଭଳି ଭାବେ ସେମାନେ କାର୍ଯ୍ୟ କରିବେ ଏବଂ ଏହାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଅଛି କିଭଳି ଭାବରେ ହବିଶାଳୀ ମାନଙ୍କର।
ବିଲକୁଲ, ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ ନିଃଶୁଳ୍କ ଶିବିର କରାଯାଇଛି ଏବଂ 5ଟି ଶିବିରର ବ୍ୟବସ୍ଥା କରାଯାଇଛି ହବିଷ୍ୟାଳିଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।